ବର୍ତ୍ତମାନ ଆମ ପାଖରେ ବାଲାନ୍ସ ଟିମ୍ ଅଛନ୍ତି ଗୁରୁଣ୍ଡିଆ ବ୍ଲକ, ଗୁରୁଣ୍ଡିଆ, ବଣାଇଗଡ଼, ନୂଆଗାଁ, କୋଇଡ଼ା ଏବଂ ବିଶ୍ରା। ଏବେ ମ୍ୟାଚ୍ ଚାଲିଛି, ଆକର୍ଷଣୀୟ ମ୍ୟାଚ୍। ଆମର ୱିନର ଟିମ୍ ଭିତରେ ସଦର ଏବଂ ଲେଫ୍ରିପଡ଼ା, ଯେଉଁମାନେ ଗୋଟିଏ ଲେଖା ମ୍ୟାଚ୍, ଯେଉଁମାନେ ଠିକ ଅଛି, ଯେଉଁମାନେ ଆମର ସଦର ଯେ ଏବେ ପର୍ଯ୍ୟନ୍ତ ଶ୍ରେଷ୍ଠ ବିବେଚିତ ହେଇଥିଲା ସେ ଏବଂ ଗୋଟିଏ ମ୍ୟାଚ୍ରେ ଜିତିଥିବା ଲେଫ୍ରିପଡ଼ା ବ୍ଲକ ମଧ୍ୟରେ ଏମାନେ ତାଙ୍କର ସେକେଣ୍ଡ ରାଉଣ୍ଡ ମ୍ୟାଚ୍ ଖେଳୁଛନ୍ତି। ଦେଖନ୍ତୁ। ବର୍ତ୍ତମାନ ଆମର ସେକେଣ୍ଡ ରାଉଣ୍ଡ ମ୍ୟାଚ୍ ଚାଲିଛି ସଦର ଏବଂ ଲେଫ୍ରିପଡ଼ା, ଟାଙ୍ଗରପାଲି ଭର୍ସେସ୍ ଲହୁଣୀପଡ଼ା। ସେମାନଙ୍କ ପରେ ପରେ ପ୍ରସ୍ତୁତ ରହିବେ ଆମର ଷଷ୍ଠ ମ୍ୟାଚ୍ ପାଇଁ, ଯାହା ରହିଛି ବ୍ଲକ ବଣାଇଗଡ଼ ଏବଂ ନୂଆଗାଁ ମଧ୍ୟରେ। ବଣାଇଗଡ଼ ବ୍ଲକ ତଥା ନୂଆଗାଁ ବ୍ଲକ ମଧ୍ୟରେ ଆମର ଷଷ୍ଠ ମ୍ୟାଚ୍ ହେବ।
ଉପରୁ ଭଲ ଆସିବା।
ପ୍ରସ୍ତୁତ ରୁହନ୍ତୁ, ଆମର ପଞ୍ଚମ ଟିମ୍ ଯୋଉ ରହିବ, ପଞ୍ଚମ ମ୍ୟାଚ୍ ହେବ ଟାଙ୍ଗରପାଲି ଭର୍ସେସ୍ ଲହୁଣୀପଡ଼ା।
ଏତ୍କି ମାନେ ସ୍ପିଡ ଥିବି ନଜର ଥି ରହବାଟା ବି କମ ଆଜ୍ଞା ହୁଏ ଫୁଟବଲ କେ। ମିଶିନା।
ଆମର ବଲେ କେତେ ଗୋଲ ମାରିଲ? ତିନ। ଆଉ ସେଟା?
ଭାଇଲଟଟା ଲେଫ୍ରି ପଡ଼ା ଅଛି ନା?
ଇଏ ମାରୁଛି ନା। ଖେଲ ଦେଖୁন ଜାନି ପକାବେ ଇଆଡ଼େ ଗୋଟେ ବଲ୍। ଡାଇରେକ୍ଟ ମାରିଲେ ଠିକ ହେ।
ଆରଗୁ କଲମି ଆଉ ଏନ୍ତା ଫେଙ୍କି ଦେବ।
ବର୍ତ୍ତମାନ ଆମର ମ୍ୟାଚ୍ ଚାଲିଛି, ପଞ୍ଚମ ମ୍ୟାଚ୍ ଟାଙ୍ଗରପାଲି ଭର୍ସେସ୍ ଲହୁଣୀପଡ଼ା। ଏବଂ ୟା ପଛକୁ ପ୍ରସ୍ତୁତ ରୁହନ୍ତୁ, ଆମର ଷଷ୍ଠ ମ୍ୟାଚ୍ ହେବ ବଣାଇଗଡ଼ ଏବଂ ନୂଆଗାଁ ମଧ୍ୟରେ। ବଣାଇଗଡ଼ ଏବଂ ନୂଆଗାଁ ମଧ୍ୟରେ ହେବ। ତାଙ୍କର କୋଚ୍ କିମ୍ବା ଟିମ୍ ମ୍ୟାନେଜର କିମ୍ବା କୌଣସି ପିଲା ଖେଳାଳି ଜଣେ ଆସି ଏଠି ଟିକେ ରିପୋର୍ଟ କରିବେ ଯେ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇବେ। ଅନୁରୋଧ କରାଯାଉଛି ବଣାଇଗଡ଼ ଏବଂ ନୂଆଗାଁ। ବଣାଇଗଡ଼ ଏବଂ ନୂଆଗାଁ ପ୍ଲେୟାର୍ସ କୋଉଠି ଅଛନ୍ତି? ହାତ ଉପରକୁ ଟେକ, ଜଣା ପଡ଼ିଯିବ।
ଖରା ବହୁତ ହଉଛି। ବହୁତ ଖରା।
ବାଲିଶଙ୍କରା ବ୍ଲକ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସବୁ ଟିମ୍ ରିପୋର୍ଟ କରିଦେଇଛନ୍ତି, କିନ୍ତୁ ବାଲିଶଙ୍କରା ବ୍ଲକ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ କରିନାହାନ୍ତି। ଦୟାକରି ଅନୁରୋଧ କରାଯାଉଛି, ଆମର ବାଲିଶଙ୍କରା ଟିମ୍ ଯଦି ଆସିଛନ୍ତି ଏଠି ରିପୋର୍ଟ କରନ୍ତୁ, ଆମର ପେଣ୍ଡାଲ ପାଖରେ ରିପୋର୍ଟ କରନ୍ତୁ। ବାଲିଶଙ୍କରା ଟିମ୍ ଦେଖନ୍ତୁ, ବାଲିଶଙ୍କରା ଟିମ୍ ଯଦି ଆସିଛନ୍ତି ରିପୋର୍ଟ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବାଲିଶଙ୍କରା ଟିମ୍ ରିପୋର୍ଟ କରିନାହାନ୍ତି, ତେଣୁ ଯଦି ରେଜିଷ୍ଟ୍ରେସନ ସରିଯାଇଛି, ବାଲିଶଙ୍କରା ଟିମ୍ ଆସିଛନ୍ତି, ତୁରନ୍ତ ରିପୋର୍ଟ କରନ୍ତୁ।